ଆଜି ହେଉଛି ୱାର୍ଲଡ ଟିବି ଡେ। ଟିବି ତଥା ଯକ୍ଷ୍ମା ରୋଗ ବିଷୟରେ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏହି ଦିବସ ପ୍ରତିବର୍ଷ ମାର୍ଚ୍ଚ 24ରେ ପାଳନ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସାରା ବିଶ୍ୱରେ ଏହି ଦିବସ ପାଳନ କରାଯାଉଛି। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା ଚିତ୍ରକଳା ମାଧ୍ୟମରେ ଟିବି ରୋଗ ଓ ଏହାର ନିରାକରଣ ନେଇ ସଚେତନ ବାର୍ତ୍ତା ଦେଇଛନ୍ତି। ପୁରୀ ନୀଳାଦ୍ରି ବିଚ୍ରେ ସୁଦର୍ଶନ ଏହି ବାଲୁକା ଚିତ୍ରକଳା କରିଛନ୍ତି। ଏଥିସହ ସେ ଏହା ମଧ୍ୟ ବାର୍ତ୍ତା ଦେଇଛନ୍ତି, "Yes we can end TB." 6 ton ବାଲିରେ ଏହି ବାଲୁକା ଚିତ୍ରକଳା କରିଛନ୍ତି ସୁଦର୍ଶନ।
ଟିବି ଡେ ଅବସରରେ ଆମର ଏ ଆୱାରନେସ୍ ସାଇନ୍ସ ସ୍କଲ୍ପଚର, ଆମେ ପ୍ରତ୍ୟେକ ବର୍ଷ ସ୍କଲ୍ପଚର୍ସ କ୍ରିଏଟ୍ କରୁ ଆୱାରନେସ୍ ପାଇଁ। ଏ ବର୍ଷ ମଧ୍ୟ ସ୍କଲ୍ପଚର ତିଆରି କରୁଛୁ ଏବଂ ଏ ବର୍ଷ ଯେଉଁ ମେସେଜ ରହିଛି ଯେ "Yes we can end TB." Around 6 tons of ସ୍ୟାଣ୍ଡରେ ଆମେ ଏ ସ୍କଲ୍ପଚର କ୍ରିଏଟ୍ କରୁଛୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।